କେମିତି ନିଜ ମାଇଣ୍ଡ ସ୍ପାର୍କକୁ ଅନଇନଷ୍ଟଲ୍ କରିବ, ସେଟା ଆମେ ଏବେ ଶିଖିବା। ଦେଖ, ତୁମ ଟ୍ୟାବ୍ ଓପନ୍ କରିନେବ। ଟ୍ୟାବ୍ ମାନେ ତୁମର କେବଳ ମାଷ୍ଟର ଟ୍ୟାବ୍ ନୁହେଁ, ସବୁ ଟ୍ୟାବ୍, ତୁମ ପାଖରେ ଯେତିକି ଟ୍ୟାବ୍ ଅଛି, ସବୁ ଟ୍ୟାବ୍ରୁ ମାଇଣ୍ଡ ସ୍ପାର୍କ ଅନଇନଷ୍ଟଲ୍ ହେବା ଦରକାର। ସୋ ମାଇଣ୍ଡ ସ୍ପାର୍କ ଯେଉଁ ଆପ୍ଲିକେସନ୍ ଅଛି ଏଠି, ମାଇଣ୍ଡ ସ୍ପାର୍କ ଆପ୍ଲିକେସନ୍ ଉପରେ ଏମିତି ଚିପିକି ଧରିବ। ଧରିଲା ପରେ ଆପ୍ ଇନଫୋ ଆସିଗଲା। ଦେନ୍ ଆପ୍ ଇନଫୋ ଉପରେ କ୍ଲିକ୍ କରିବ। ଆପ୍ ଇନଫୋ ଉପରେ କ୍ଲିକ୍ କଲା ପରେ ତୁମର ଯେଉଁ ଅଛି ଷ୍ଟୋରେଜ୍ ଆଣ୍ଡ କ୍ୟାଚେସ୍ ଯେଉଁ ଦେଖାଉଛି, ତା ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ କ୍ଲିୟର ଷ୍ଟୋରେଜ୍ ଉପରେ କ୍ଲିକ୍ କରିବ। ଦେନ୍ ଏଠି ଓକେ କରିବ। ଦେନ୍ ଏଠି ଯେଉଁ ଉପରେ ଯେଉଁ ତୀର ଚିହ୍ନଟା ଅଛି, ବ୍ୟାକ୍ ତୀର ଚିହ୍ନଟା, ୟା ଉପରେ କ୍ଲିକ୍ କରିବ। କ୍ଲିକ୍ କରିସାରିଲା ପରେ ଦେଖ, ଏଠି ଅନଇନଷ୍ଟଲ୍ ଦେଖାଉଛି। ଏଇ ଅନଇନଷ୍ଟଲ୍ ଉପରେ କ୍ଲିକ୍ କରିବ। କ୍ଲିକ୍ କରିକି ଏଠି ଓକେ କରିବ। ଓକେ କଲା ପରେ ଏଠୁ ଦେଖ, ମାଇଣ୍ଡ ସ୍ପାର୍କ ବର୍ତ୍ତମାନ ଅନଇନଷ୍ଟଲ୍ ହେଇଗଲା। ତାପରେ କ'ଣ କରିବ? ନିଜ ମୋବାଇଲ ଯେଉଁ ଗୁଗୁଲ ଫାଇଲ୍ସ, ଏମିତି ଦେଖ, ଗୋଟେ ସିମ୍ବଲ ଥିବ। ଦେଖ, ଗୁଗୁଲ ଫାଇଲ୍ସ କରିକି ଫାଇଲ୍ସ ଖାଲି ଲେଖାଯାଇଛି ଏଠି ବ୍ଲୁ କଲର୍ର ଆଇକନ୍ରେ। ତା ଉପରେ କ୍ଲିକ୍ କରିବ, ଫାଇଲ୍ସ ଉପରେ। ଫାଇଲ୍ସ ଉପରେ କ୍ଲିକ୍ କଲା ପରେ ଦେଖ, ଡାଉନଲୋଡ଼ ଉପରେ ଅଛି, ଡାଉନଲୋଡ଼୍ସ ଉପରେ ହିଁ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଦେଖ, ଏଠି ଅଛି ମାଇଣ୍ଡ ସ୍ପାର୍କ ଭର୍ଣ୍ଣିକୁଲାର ଷ୍ଟୁଡେଣ୍ଟ ଆପ୍, 37 ଏମ୍ବିର କି ଯେତିକି ଏମ୍ବିର ବି ଅଛି, ତାକୁ ବି ଆମକୁ ଡିଲିଟ୍ କରିବାକୁ ପଡ଼ିବ। ତ ଏଠି ଯେଉଁ ୟା ଉପରେ ହିଁ କ୍ଲିକ୍ କରିକି ଏମିତି ରଖିବ, ଟିପ ଦେଇକି ଏମିତି କ୍ଲିକ୍ କରିକି ରଖିବ। କ୍ଲିକ୍ କରି ରଖିଲା ପରେ ଦେଖ, ଏଠି ଉପରେ ଡିଲିଟ୍ ସିମ୍ବଲ ଆସିଗଲା। ୟା ଉପରେ ଡିଲିଟ୍ ଉପରେ କ୍ଲିକ୍ କରିକି ଏଠି ମୁଭ୍ ଟୁ ଟ୍ରାସ୍ରେ ଓକେ କରିଦେବ। ତ ବର୍ତ୍ତମାନ ଆମର ଫାଇଲ୍ସରୁ ବି ଇଏ ଡିଲିଟ୍ ହେଇଗଲା। ତ ଏବେ ସମସ୍ତେ ଏମିତି ହିଁ କରିବ, ସବୁ ଟ୍ୟାବ୍ରେ କରିବ।